ଆସନ୍ତା 21, 22 2 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। 21 ତାରିଖ ଦିନ ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀ ତାଙ୍କର ବୈଠକ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେବ। 22 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ହୋଟେଲ ପଦ୍ମଜା ପ୍ରିମିୟମ, ଚନ୍ଦ୍ରଶେଖରପୁର ସେଠି ଅନୁଷ୍ଠିତ ହେବ। ଏଥିରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସଦ୍ୟ ସମାପ୍ତ ହୋଇଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯେଉଁ ନିର୍ଣ୍ଣୟ ସବୁ ନିଆଯାଇଛି, ସେସବୁ ନିର୍ଣ୍ଣୟ ଉପରେ ଆଲୋଚନା ହେବ। ବିଶେଷ କରି ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ବଢ଼ିଥିବା ବେକାରୀ ସମସ୍ୟା, ଋଣଭାରରେ ବୁଡ଼ି ରହିଥିବା ସରକାର ଏବଂ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଓଡ଼ିଶା ସରକାରଙ୍କର ବିଷୟରେ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ବର୍ତ୍ତମାନର ଯେଉଁଟା ସବୁଠୁ ବଡ଼ ବିଷୟ, ପ୍ରଧାନମନ୍ତ୍ରୀ ଆବାସ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁଥିରୁ ବଞ୍ଚିତ ହେଉଛନ୍ତି, ଏ ସମସ୍ତ ବିଷୟକୁ ନେଇକରି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମଣ୍ଡିର ସମସ୍ୟା ଦେଖାଦେଇଛି, ଧାନ ଉଠୁନାହିଁ, ଯେତେ ଗୁଡ଼ିଏ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଅଛି, ଏ ସମସ୍ତ ବିଷୟ ନେଇକରି 2 ଦିନ ଧରିକିରି ବିସ୍ତୃତ ଭାବରେ ଚର୍ଚ୍ଚା ହେବ, ଆଲୋଚନା ହେବ। ତାକୁ ନେଇକରି ଭାରତୀୟ ଜନତା ପାର୍ଟି କେଉଁ ରଣନୀତି କରିବ, ଆନ୍ଦୋଳନ କ'ଣ କରିବ, ଏ ସମସ୍ତ ବିଷୟକୁ ନେଇକି 2 ଦିନ ଧରିକିରି ଚର୍ଚ୍ଚା ଆଲୋଚନା ଚାଲିବ। ଏଥିରେ ଆମର ସମସ୍ତ କେନ୍ଦ୍ରମନ୍ତ୍ରୀମାନେ, ସମସ୍ତ ସାଂସଦମାନେ, ବିଧାୟକମାନେ, ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ବିଶେଷ କରି ଆମର ସୁନୀଲ ବଂଶଲଜୀ, ଆମର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ, ଆମର ଏଠିକାର ପ୍ରଭାରୀ କେନ୍ଦ୍ରୀୟ ସାଧାରଣ ସମ୍ପାଦିକା ଡି ପୁରନ୍ଦେଶ୍ୱରୀ ସମସ୍ତେ ରହିବେ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭା 2 ଦିନ ଧରିକି ଚାଲିବ। ବିସ୍ତୃତ ଭାବରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିବ। 3 ଜଣ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବାର କଥା ଅଛି। ଚାଉଳ ଯେଉଁଟା ମୋଦି ସରକାର ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାଗଣା। ରାଜ୍ୟ ସରକାର ମୋଟେ 8 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି, ଭାରତ ସରକାର 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି। ତେଣୁ ସେ ଚାଉଳ ବିଷୟ ମଧ୍ୟ ଚର୍ଚ୍ଚା ହେବ, ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଆବାସ ଯେଉଁଟା ବର୍ତ୍ତମାନ ଯୋଗ୍ୟ ହିତାଧିକାରୀଙ୍କର ନାଁ କଟିଯାଇଛି, ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ନାଁ କଟିଯାଇଛି ଏବଂ ନାଁ କାଟିବା ପାଇଁ ବର୍ତ୍ତମାନ କହୁଛନ୍ତି ଯେ ସାଧାରଣ ଲୋକ ବର୍ତ୍ତମାନ ଯାଇକରି ନାଁ କାଟିବେ, ଯେଉଁଟା ଗୋଟେ ବିପଜ୍ଜନକ ଘଟଣା ଆରମ୍ଭ ହୋଇଛି। ସରକାରୀ ଅଧିକାରୀ ନାଁ ଚଢ଼େଇବେ ଆଉ ସାଧାରଣ ଲୋକ ଯାଇକରି ନାଁ କାଟିବେ। କାହିଁକି ସରକାରୀ ଅଧିକାରୀ ନାଁ କାଟିବେ ନାହିଁ? କ'ଣ ପାଇଁ ସାଧାରଣ ଲୋକ ଯାଇକି ନାଁ କାଟିବେ? ଯେଉଁ ଭୁଲ ସରକାରୀ ଅଧିକାରୀମାନେ କରିଛନ୍ତି ତା ପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର। ଇଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥାନ ପାଇବ। ୟାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ। ସେ ସମସ୍ତ ବିଷୟରେ 2 ଦିନ ଧରି ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେଇ ରଣନୀତି ପ୍ରସ୍ତୁତ ହେବ। କେନ୍ଦ୍ରର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଗାମୀ ଦେଶ ପାଇଁ 400 ଦିନର ନିର୍ବାଚନ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ସମସ୍ତ ଯୋଜନା ଏ କାର୍ଯ୍ୟକାରିଣୀରେ ଚର୍ଚ୍ଚା ହେବ, ଆଲୋଚନା ହେବ। ଯେଉଁ ଯେଉଁ ପଏଣ୍ଟ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ତାକୁ ନେଇକରି ଏଠି ରାଜ୍ୟ କାର୍ଯ୍ୟକାରିଣୀ ନିର୍ଣ୍ଣୟ ହେଇକରି କାର୍ଯ୍ୟପନ୍ଥା ସ୍ଥିର ହେବ।